ସାର୍, ଆଇଟି ବିଭାଗର ବି ଆପଣ ମନ୍ତ୍ରୀ ଅଛନ୍ତି। ବିଧାୟକମାନଙ୍କୁ ଆପଣ ଆଇପ୍ୟାଡ୍ ଦେଲେ, ପେପରଲେସ୍ କରିବାର ବ୍ୟବସ୍ଥା କଲେ, which is good. କିନ୍ତୁ ସାର୍, ଓଡ଼ିଶାର ଟେକ୍ନୋଲୋଜି ଏତେ ସ୍ମାର୍ଟ ହେଇପାରୁନି। ବିଧାୟକମାନେ ସିନା ସ୍ମାର୍ଟ ହେଉଛନ୍ତି, ଅନେକ ଅଞ୍ଚଳରେ ନେଟୱର୍କ ନାହିଁ। ଗତକାଲି ପର୍ଯ୍ୟନ୍ତ ଖବର ଆସିଲେ କି ଗଙ୍ଗାଧର ମେହେର କଲେଜର ୱେବସାଇଟ୍ ହ୍ୟାକ୍ ହେଇଗଲା, ଅନେକ ସରକାରୀ ଅଫିସିଆଲ ଗୁଡ଼ିକର ୱେବସାଇଟ୍ ଖୋଲୁନି। ଇଏ ବ୍ୟବସ୍ଥା ଗୁଡ଼ିକ ଆପଣ କେବେ ସ୍ମାର୍ଟ କରିବେ? ଓଡ଼ିଶା କେବେ ସ୍ମାର୍ଟ ହେବ? ଟେକ୍ନୋଲୋଜିକାଲି ଆମେ ହାଇ କେବେ ହେବୁ?
ତ ନେଟୱାର୍କ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ କିଛି ଜାଗାରେ ଅଛି ଏବଂ ଆମ ସରକାରଙ୍କର ଗୋଟେ ରୋଡ଼ମ୍ୟାପ୍ ତିଆରି ହେଇଛି ଯେ ମାର୍ଚ୍ଚ 2026 ଭିତରେ ଅଲମୋଷ୍ଟ ସବୁ ଓଡ଼ିଶାରେ ଆମେ ଟିକେ ସ୍ପିଡ୍ ନେଟୱାର୍କ, 5G network ପହଞ୍ଚିବା ପାଇଁ ସୁବ୍ୟବସ୍ଥା ହେଇଯିବ। ଆମେ ଯାହା ଏବେ ଯୋଜନା ପ୍ରସ୍ତୁତ ହେଇଛି, ଏଇଟା ମଧ୍ୟ ମୁଁ ବିଧାନସଭାରେ ଉତ୍ତର ରଖିଥିଲି। ଦ୍ୱିତୀୟ ପାର୍ଟଟି ହେଲା ଯେ ୱେବସାଇଟ୍ ହ୍ୟାକ୍ ହେବା, ତ ଆ ପାଇଁ ଆଉ ଟିକେ ଭିଜିଲାଣ୍ଟ ହେବା ପାଇଁ ଷ୍ଟେଟ୍ ଆଇଟି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କେମିତି ୱେବସାଇଟ୍ ଗୁଡ଼ାକୁ ହ୍ୟାକ୍ ହେବ ନାହିଁ, ଆମ ଭିତରେ କେମିତି କୋଅର୍ଡିନେସନ୍ ରହିବ, ଏ ପ୍ରକାର ସବୁ ଯୋଜନା ଆମ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ଆଶା ରଖୁଛୁ ଯେ ଏଇଟା କେମିତି କମିବ।
ସାର୍, ଆଇଟି ପଡ଼ୋଶୀରେ ବଢ଼ୁଛନ୍ତି, ଆମେ କାହିଁ ବଢ଼ିପାରୁନୁ ଆଇଟିରେ?
ଆମେ ନିଶ୍ଚିତ ଭାବରେ ଆଇଟିରେ, ମୁଁ ତ କହିବି ଆଇଟି ବଢ଼ୁଛି। ଆମର ଦେଖନ୍ତୁ, ଆଇଟି ଡିପାର୍ଟମେଣ୍ଟ ଆମେ ଆସିଲା ପରେ ଚାରିଟା ପଲିସି ନୂଆ ଏଗୁଡ଼ା ସବୁ ଆସିଗଲା ପରେ।
ସାର୍, ଇଏ ପଲିସି ଇଭେଣ୍ଟସ୍ ଇଏ କେବଳ କାଗଜ କଲମରେ ରହିବ ନା ଆମେ ଗ୍ରାଉଣ୍ଡରେ ଦେଖିବ?
ଦେଖନ୍ତୁ, ଆପଣ ଗ୍ରାଉଣ୍ଡରେ ଏବେ ମୁଁ ଦୁଇଟା କଥା କହୁଛି।
ଆକ୍ଚୁଆଲି
ଯେତେବେଳେ ଭିତ୍ତିଭୂମି ନଥାଏ, ଇକୋସିଷ୍ଟମଟେ ବନି ନଥାଏ, ଆମେ ଏଇ 15-16 ମାସ ଭିତରେ ମୁଁ ତ ଭାବୁଛି ଯେ ଆଇଟି ବିଭାଗରେ ଯେତିକି କାମ କରାହେଉଛି, ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଏକ ତ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଅପସ୍କିଲିଂ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗାମୀ ଦିନରେ ମାଇଲ ଖୁଣ୍ଟ ହେଇପାରିବ।
ସାର୍, ଆପଣ ଆଇଟି କଥା କହୁଛନ୍ତି ସିନା, ଭୁବନେଶ୍ୱରରୁ ବାଙ୍ଗାଲୋରକୁ, ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଯେତିକି ଫ୍ଲାଇଟ୍ ଯାଉଛି, ସେ ଓଡ଼ିଶାରେ ଆଇଟିର ସ୍ୱାସ୍ଥ୍ୟ କେମିତି ଜଣାଇ ଦେଉଛି ସାର୍?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଠି ଗୋଟେ ଇକୋସିଷ୍ଟମ ତିଆରି କରିବା ପାଇଁ ଏବେ ଫେବୃଆରୀ 5ରେ ଆମର ଗୋଟେ ବ୍ଲାକ୍ ସ୍ୱାନ୍ ସମିଟ୍ ହେବ, ଯେଉଁଥିରେ କି ଭାରତ ବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି GFTN, global finance technology ଉପରେ ଆମେ ଗୋଟେ ଏମ୍ଓୟୁ କରିଛୁ ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ଏବଂ Asian Institute of Digital Finance ସହିତ, ଯେ ଆମର ବର୍ଷକୁ 700 ପିଲା ଯେଉଁମାନେ ଜେନେରାଲ ଷ୍ଟ୍ରିମ୍ରୁ, history, political science, economics, commerce, ସେମାନେ ପଢ଼ି ସେମାନେ ତା ସହିତ ଅନୁବନ୍ଧିତ ହେଇଛି। ଏବେ ଆମର ଫାଷ୍ଟ 350 ପିଲା ବ୍ୟାଚ୍, ଯେଉଁମାନେ କି ଅଫଲାଇନ୍ ଏବଂ ଅନଲାଇନ୍ରେ ପାଠ ପଢ଼ି ସାରିଲେଣି, ଯେଉଁମାନେ କି ଫିନଟେକ୍, ଇନ୍ସୁରୋଟେକ୍ରେ ସେମାନେ ଆଗକୁ ଯିବେ, ଯେଉଁଟାକି ଆମେ କହୁଛୁ ୟଙ୍ଗ ମାସ୍, ସେ ଆଇଟି ଏବଂ ଏଆଇ ଏନେବୁଲ୍ କ୍ଷେତ୍ରରେ ଆଗକୁ ଯିବେ ବୋଲି ମୋର ଆଶା ଓ ବିଶ୍ୱାସ।